ଗୋଲାପ ଚାଷରୁ ରୋଜଗାର ବଢ଼ିଆ, ବର୍ଷକୁ ଲାଭ ଦେଉଛି ଲକ୍ଷାଧିକ ଟଙ୍କା। ଗାଁ ମହିଳାଙ୍କୁ ଗୋଲାପ ଚାଷ ଦେଇଛି ରୋଜଗାର, ସହଯୋଗର ହାତ ବଢ଼ାଇଛି ବ୍ଲକ ପ୍ରଶାସନ। ଦୃଢ଼ ଇଚ୍ଛାଶକ୍ତି ବଳରେ ଦିନେ ମଜୁରିଆରୁ ପ୍ରଥମେ ମାଛ ଚାଷ ଓ ପରେ ଗୋଲାପ ଫୁଲ ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଆଦିବାସୀ ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଗାଁର ଜଣେ ବ୍ୟକ୍ତିଙ୍କ ଜମିକୁ ଲିଜ୍ ନେଇ ଗୋଲାପ ଫୁଲ ଚାଷ କରିଛନ୍ତି। ରାୟଗଡ଼ା ରାମନାଗୁଡ଼ା ବ୍ଲକ ଖାମବାଗୁଡ଼ା ଗାଁର ମହିଳାମାନେ ପୂର୍ବରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହ ମୂଲ ମଜୁରୀ ଲାଗି ଜୀବନ ନିର୍ବାହ କରୁଥିଲେ। ଏବେ ଗାଁ ମହିଳାଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଆସିଛି। ଫୁଲ ଚାଷ ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ବ୍ଲକର ଦୁର୍ଗମ ତଥା ପାହାଡ଼ିଆ ଅଞ୍ଚଳର ପରିବେଶ ଗୋଲାପ ଚାଷ ପାଇଁ ବେଶ୍ ଅନୁକୂଳ ହୋଇଥିବାରୁ ସେଠାକାର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ନେଇ ଏହି ଚାଷ ଆରମ୍ଭ କରିଛି ବ୍ଲକ ପ୍ରଶାସନ।
ଆମେ ଆଗରେ ମାଛ ଚାଷ କରୁଥିଲୁ, ତାପରେ ଗୋଲାପ ଚାଷ କରୁଛୁ। 2 କେଜି 4 କେଜି ମିଳିଲେ ଏ ମାର୍କେଟରେ ବିକ୍ରି କରୁଛୁ।
ଆମେ ପୂର୍ବରୁ ମାଛ ଚାଷ କରୁଥିଲୁ। ମାଛ ଚାଷ କରିକି ଲାଭ ପାଇଲୁ। ଲାଭ ପାଇଲା ପରେ ଓଲିୟମ ତରଫରୁ BDO sir, BPM madam ସବୁ ସାହାଯ୍ୟ ଯୋଗୁଁ ଗୁଣପୁର ଟ୍ରେନିଂ ପଠେଇଥିଲେ। ଟ୍ରେନିଂ ପାଇଲା ପରେ ଆସି ଆମେ ଗୋଲାପ ଚାଷ କରୁଛୁ। ଗୋଲାପ ଚାଷରେ 2 ଦିନକୁ 3 ଦିନକୁ 4 କେଜି 5 କେଜି ବାହାରିଲେ ପାଖ ବଜାର ନେଇ ବିକ୍ରି କରୁଛୁ।
ଆଗରେ ମାଛ ଚାଷ କରୁଥିଲେ, ତାହିଁରୁ କିଛି ଲାଭ ପାଇବାରୁ ଗୋଲାପ ଚାଷ କରୁଛନ୍ତି। ଗୋଲାପ ଚାଷ କରିବା ପାଇଁ ବୋଲିକି ଗୁଣପୁର ଟ୍ରେନିଂ ନେଇକି ଗୋଲାପ ଚାଷ କରୁଛନ୍ତି।
ଓଡ଼ିଶା ଜୀବିକା ମିଶନ ଓ ବ୍ଲକ ପ୍ରଶାସନ ପ୍ରୟାସରେ ଏହି ଚାଷ ଆରମ୍ଭ ହୋଇଛି। ଏଥିପାଇଁ ମହିଳାଙ୍କୁ ଗୁଣୁପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ପ୍ରଶିକ୍ଷଣ ଦିଆଯାଇଛି। ଉନ୍ନତ ଜ୍ଞାନକୌଶଳ ଯଥା ବୁନ୍ଦା ଜଳସେଚନ ମାଧ୍ୟମରେ ଗୋଲାପ ଫୁଲ ଚାଷ କରିବା ପାଇଁ ତାଲିମ ପ୍ରଦାନ କରାଯାଇଛି। ପୁନେରୁ ଉନ୍ନତ ମାନର 13,000 ଗୋଲାପ ଚାରା ଆଣି ବ୍ଲକ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। କ୍ଷେତରୁ ଉତ୍ପାଦିତ ଫୁଲକୁ ନିକଟସ୍ଥ ବଜାରରେ ଫୁଲ ପିଛା 5ରୁ 10 ଟଙ୍କା ବିକ୍ରି କରୁଥିବା ବେଳେ ଗୋଲାପ ଫୁଲରୁ ଗୋଲାପ ଜଳ ପ୍ରସ୍ତୁତ କରି ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦୁଇ ପଇସା ରୋଜଗାର କରୁଛନ୍ତି।
ଗୋଲାପ ଚାଷ ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାର ରାମଗଡ଼ ବ୍ଲକରେ ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ସିଡିଓ ସାର୍ଙ୍କର ତତ୍ତ୍ୱାବଧାନରେ କରାଯାଇଛି। ଏଇଟା ହେଉଛି ଆମର ମିଶନ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଆମର ଏସ୍ଏଚ୍ଜି ମାନଙ୍କୁ ସୁଦୃଢ଼ୀକରଣ କରିବା ପାଇଁ, ତାଙ୍କ ପାଇଁ ଯେମିତି ସ୍ୱାବଲମ୍ବୀ ହେଇପାରିବେ, ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ଆମେ ପ୍ରଥମେ ଷ୍ଟ୍ରବେରୀ ଚାଷ କରିଥିଲୁ, ଡ୍ରାଗନ ଫ୍ରୁଟ୍ ପରେ ଏବେ ଆମେ ଗୋଲାପ ଚାଷ ମଧ୍ୟ କରୁଛୁ।
ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକରେ ପ୍ରଥମ ଥର ଭିନ୍ନ ଧରଣର ଗୋଟେ ଚାଷ କରିବା ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନରୁ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କି ଆମର ପାରିକିତି ପଞ୍ଚାୟତର ଖାମ୍ବାଗୁଡ଼ା ଗ୍ରାମ ଏବଂ ନୀଲାମୁଡ଼ା ପଞ୍ଚାୟତର ଗୁଗୁରୁପାଁ ଗ୍ରାମରେ କରାଯାଇଛି। ଏଥିରେ ଆମର OLM, MGNREGA ଏବଂ ଉଦ୍ୟାନ ବିଭାଗର ସହଯୋଗରେ ଏଇଟା କରାଯାଇଛି।
ଉପାନ୍ତ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ତରଫରୁ ଗୋଲାପ ଫୁଲ ଚାଷ ଆରମ୍ଭ ହୋଇଛି, ଯାହା ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛି। ଗୁଣୁପୁରରୁ ବିଜୟ ସୁନାବୁଦ୍ଧିଙ୍କ ରିପୋର୍ଟ, କନକ ନ୍ୟୁଜ୍।